ଆଜି ହଉଛି ଆମର ଦେଶୀ ମାଛ ଘରେ ରୋଷେଇ ହବ। ଚାଲନ୍ତୁ ଯିବା, ପ୍ରୋସେସଟା ଦେଖିବା। ପିଆଜ ବର୍ତ୍ତମାନ କଟା ଚାଲିଛି, ଅଦା ରସୁଣ ଛେଚା ହଉଛି। ଏ ଆମର ଟୁଙ୍ଗୁଡ଼ି ଆଇଛି, ଦେଖ କଟା ହଉଛି। ଭାଉଜ କାନ୍ଦୁଣି ଆଡ଼େ କାଟୁଛନ୍ତି। ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ବର୍ତ୍ତମାନ ଏଇଠି ବସିଛି ହାଣ୍ଡି ଦେଖି ଇଆଡ଼େ କ'ଣ ହେଲାଣି ନା ନାହିଁ। ବର୍ତ୍ତମାନ ରେଡ଼ି ଚାଲିଛି, ଅଦା ରସୁଣ ଛଡ଼େଇଆ ହଉଛି। ଭାରି କଷ୍ଟ ଅଦା ରସୁଣ ଛଡ଼େଇବା, କିନ୍ତୁ ବହୁତ କଷ୍ଟରେ ଛଡ଼ଉଛନ୍ତି। ଏଇ ଆଉ ଟିକେ ରହିଛି, ଛଡ଼ିଆ ହଉଛି, ତାପରେ ତାକୁ ବଟାଯିବ। ଆଖିରୁ ଲୁହ ବୋହି ପଡ଼ିଲାଣି ପିଆଜ କାଟି କାଟି। ହେଇଠି ପୁରା ମାଛ ପୁରା ରେଡ଼ି ଭଜା ହେଇକି। ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ ଚାଲିଛି। ପୁରା ନାଲି ହେଇଗଲା। ଚୁନା ମାଛ ପଡ଼ିଲା ବର୍ତ୍ତମାନ, ପୁରା ବାସ୍ନା ମାନେ ଏରିଆ କମ୍ପି ଗଲାଣି। ବୋଉଲୋ, ଦିଅ ଘାଣ୍ଟ ତାକୁ, ଭାଙ୍ଗିଯିବ ଆଗେଇକି। ବା ବା, ପୁରା ଦେଶୀ ମାଛ ପୁରା ଆଇଛି ପୋଖରୀରୁ। ପୁରା ଖାଇବା ପାଇଁ ପୁରା ଦି ଜଣ ଯାକ ରେଡ଼ି ହେଇ ଠିଆ ଅଛନ୍ତି। କେମିତି ହବ ଆମେ ଖାଇବୁ। ଭୂମି ତ ପୁରା କ'ଣ ଖଟା ଫଟା ଖାଇକି ବସିଲେ। ଧନିଆ ପତ୍ର ପଡ଼ିବ ହେଲେ ଧନିଆ ପତ୍ର ପାଚି ଯାଇଛି। ହଉ, ତାକୁ ଛିଣ୍ଡେଇ ଦିଅ, ପକେଇ ଦବା।